ସାଙ୍ଗମାନେ, ଆପଣମାନେ ଯେଉଁ ୱେଟ୍ କରିଥିଲେ କି ଓଡ଼ିଶା ପୋଲିସ ଏସ୍ଆଇର କେବେ ରିକ୍ୱାରମେଣ୍ଟ ଆସିବ, ତ ତାହା ଆସିଯାଇଛି। ତ ଏଥିରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ନୋଟିସଟେ ପ୍ରୋଭାଇଡ଼ କରାଯାଇଛି ଅଫିସିଆଲି, ଯେଉଁଟାକି ଆପଣଙ୍କର ସମ୍ବାଦ ନ୍ୟୁଜ୍ ପେପରରେ। ତ ଏଥିରେ କ'ଣ କୁହାଯାଇଛି ଆମକୁ? ଆମକୁ କୁହାଯାଇଛି କି ଚାରିଟି ଡିପାର୍ଟମେଣ୍ଟରେ ଯେଉଁ ଏସ୍ଆଇ ପାଇଁ ଭେକେନ୍ସି ରହିଛି, ତାହା ଗୋଟିଏ ରିକ୍ୱାରମେଣ୍ଟରେ ଆସିବ ବା ଗୋଟିଏ ଆଡ଼ଭର୍ଟାଇଜମେଣ୍ଟରେ ଆସିବ ଆଉ ଗୋଟିଏ ଏକ୍ଜାମ୍ ହେବ ଏହା ପାଇଁ। ଓକେ, ତ ଏଥିରେ କ'ଣ କ'ଣ ସେ ସବୁ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି ଦେଖନ୍ତୁ। ଏଥିରେ ନର୍ମାଲି ଆପଣଙ୍କର ଯେଉଁ ଘର ପାଖାପାଖି ପୋଲିସ ଷ୍ଟେସନ ରହିଥାଏ, ଏସ୍ଆଇ ଅଫ୍ ପୋଲିସ, ସେଥିରେ ଯେଉଁ ଏସ୍ଆଇ ରହିଛନ୍ତି, ତ ତାଙ୍କ ପାଇଁ ପଦବୀ ରହିଛି। ତା ସହିତ ଏଥିରେ SI of police arm ମାନଙ୍କ ପାଇଁ ରହିଛି। ଓକେ, ତାପରେ ଏଥିରେ ଆର୍ମ ମାନେ ଆପଣଙ୍କର ଯେଉଁ ବାଟାଲିୟନ ଟାଇପ୍ରେ ରହିଲା। ଓକେ, ତାପରେ ନେକ୍ସଟ ହେଲା ଏଥିରେ ଫାୟାର ସର୍ଭିସ୍। ଓକେ, ଫାୟାର ଷ୍ଟେସନରେ ଯେଉଁ ଏସ୍ଆଇ ରହିଥାନ୍ତି, ତ ତାଙ୍କ ପାଇଁ ରହିଛି। ଦେନ୍ ଏଥିରେ ଜେଲ୍ ମାନଙ୍କରେ ଯେଉଁ ଏସ୍ଆଇ ରହିଥାନ୍ତି, ତ ତାଙ୍କ ପାଇଁ ବି ଏଥିରେ ଭେକେନ୍ସି ରହିଛି। ତ ଟୋଟାଲି ଏଥିରେ ଚାରିଟି ଡିପାର୍ଟମେଣ୍ଟର ଆପଣଙ୍କ ପାଇଁ ଦେଖନ୍ତୁ 933ଟି ଭେକେନ୍ସି ଆସିବାକୁ ଯାଉଛି। ଓକେ, ତ ଏହା ପାଇଁ ଗୋଟିଏ ମାତ୍ର ଏକ୍ଜାମ୍ ହେବ, ତ ସେଇଥିରେ ହିଁ ଆପଣମାନେ ସେଥିରେ ସିଲେକ୍ସନ୍ ହେବେ। ଆଉ ଏହାର ଫୁଲ୍ ଡିଟେଲ୍ସ ଏପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ। ଆଉ ଏଇ ଯେଉଁ କମ୍ବାଇଣ୍ଡ ରିକ୍ୱାରମେଣ୍ଟଟି ହେବ ଆପଣଙ୍କ ପାଇଁ, ଏଇଟା ପ୍ରଥମ ଥର ପାଇଁ ହିଁ ହେଉଛି। ପୂର୍ବରୁ ଓନ୍ଲି ଆପଣଙ୍କର ଏସ୍ଆଇ ଅଫ୍ ପୋଲିସ, ତା ସହିତ ଏଥିରେ ଆର୍ମ ପୋଲିସ, ଏଇ ଦୁଇଟି ଡିପାର୍ଟମେଣ୍ଟର ଯାହା ଭେକେନ୍ସି ରହିଥାଏ, ତ ସେଇଟା ମିଶିକି ଗୋଟିଏ ରିକ୍ୱାରମେଣ୍ଟ ଆସିଥାଏ। କିନ୍ତୁ ଏଥିରେ ଇନକ୍ଲୁଡ଼ କରାଯାଇଛି ଫାୟାର ସର୍ଭିସର ଯେଉଁ ଏସ୍ଆଇ, ତା ସହିତ ଏଥିରେ ଜେଲର। ଓକେ, ମାନେ ଏଇଥର ପ୍ରଥମ ଥର ପାଇଁ କମ୍ବାଇଣ୍ଡ ରିକ୍ୱାରମେଣ୍ଟ ଆପଣଙ୍କର ହେଉଛି। ୟା ସହିତ ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ଯେଉଁ ଆପଣଙ୍କର ପ୍ରିପାରେସନ୍ ରହିବ, ଓକେ, ତ ନିହାତି ଆମେ ଆପଣଙ୍କୁ ଗାଇଡ଼ କରିବୁ। ତା ସହିତ ଦେଖନ୍ତୁ, ଆମେ ଆପଣଙ୍କୁ କ'ଣ କରୁଛୁ, ଓଡ଼ିଶାର ଯେତେ ବି ଡିଫେନ୍ସ ହେଉ, ପୋଲିସ ହେଉ, ପୂର୍ବରୁ ଯେତେ ଏକ୍ଜାମ୍ର କ୍ୱେଶ୍ଚନ୍ ଆସିଥିଲା, ତାକୁ ସବଜେକ୍ଟ ୱାଇଜ୍, ଟପିକ୍ ୱାଇଜ୍ ଆମେ ସେପାରେଟ୍ କରିକି ଆପଣଙ୍କୁ ଇ ବୁକ୍, ତା ସହିତ ମକ୍ ଟେଷ୍ଟ ବି ପ୍ରୋଭାଇଡ଼ କରୁଛୁ ଆମର ଆପ୍ଲିକେସନ୍ ମାଧ୍ୟମରେ। ତ ଯେଉଁଥିରେ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 35,000 ପାଇବେ। ଓକେ, ତ ଏଥିରେ ରହିବ। ତା ସହିତ ଏଥିରେ ମକ୍ ଟେଷ୍ଟ ଆପଣ ପୁରା subject wise, topic wise mock test ବି ଏଥିରେ ପାଇବେ 550ଟି। ତ ଇଏ ପୂର୍ବ ବର୍ଷର ଯେତେ ସବୁ ଓଡ଼ିଶା ପୋଲିସ ହଉ, ଡିଫେନ୍ସ, ଯେତେ ସବୁ ଆସିଥିଲା 7 ବର୍ଷର କ୍ୱେଶ୍ଚନ୍ ଆପଣ ଏଥିରେ ଦେଖିବା ପାଇଁ ପାଇବେ। ତ ଏହାକୁ ପାଇବା ପାଇଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ରହିଛି। ତ ଯାଆନ୍ତୁ, ଆପଣମାନେ ତାକୁ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରନ୍ତୁ ଆଉ ସେଇଥିରୁ ଆପଣମାନେ ପାଇପାରିବେ। କିନ୍ତୁ ଆମେ ଏବେ ଟିକେ ପୂର୍ବ ବର୍ଷର ଯେଉଁ ଆସିଥିଲା 2021ରେ ରିକ୍ୱାରମେଣ୍ଟଟି, ସେଥିରେ କ'ଣ କ'ଣ ସବୁ ରହିଥିଲା, ଆମେ ତାରି ଉପରେ ଟିକେ ନଜର ପକାଇଦେବା। ଇଏ ଦେଖନ୍ତୁ, ପୂର୍ବରୁ ଯେଉଁ ଆପଣଙ୍କର ଭେକେନ୍ସି ଆସିଥିଲା, ତ 477ଟି ଭେକେନ୍ସି 2021 ମସିହାରେ ଆସିଥିଲା, ଆପଣଙ୍କର ଜାଣିଥିବେ ଭଲ ଭାବରେ। ଓକେ, ଆଉ ଏହା ପାଇଁ କ'ଣ କ'ଣ ସବୁ ରହିଥିଲା, ତାହା ଆମେ ଦେଖିନେବା। ଓକେ, ତ ଏଥିରେ ଭେକେନ୍ସି କେମିତି କ'ଣ ରହିଥିଲା ପୂର୍ବରୁ ଦେଖିନିଅନ୍ତୁ ତାହା ଆପଣମାନେ। ତ ଏବେ ଦେଖିବାଟା କିଛି ଲାଭ ନାହିଁ। ଓକେ, ଆଉ ଏହାର ଦେଖନ୍ତୁ ଯେଉଁ ସ୍କେଲ୍ ଅଫ୍ ପେ ରହିବ, ଇଏ ଗୋଟେ ଗ୍ରୁପ୍ ବି ପୋଷ୍ଟ ରହିବ ଆପଣଙ୍କର, ଯେଉଁଟାକି 4200 ଗ୍ରେଡ୍ ପେ ରହିବ। ଓକେ, 4200 ଗ୍ରେଡ୍ ପେ ରହିବ। ଓକେ, କମାଟା ଭୁଲ ଜାଗାରେ ହେଇଗଲା। ଓକେ, ତ ଦେନ୍ ଏଥିରେ ଆଉ କ'ଣ ସବୁ ଜିନିଷ ରହିବ ଆପଣମାନଙ୍କ ପାଇଁ? ହଁ, 4200 ଗ୍ରେଡ୍ ପେ ଯେଉଁ ରହିବ, ଏଥିରେ ଆପଣଙ୍କର 35,400 ପାଖାପାଖି ଆପଣ ବେସିକ୍ ପେ ପାଇବେ। ଆଉ ତା ସହିତ ଏରାଉଣ୍ଡ ଆପଣଙ୍କର 50,000 ଇନ୍ ହ୍ୟାଣ୍ଡ ସାଲାରୀ ଆପଣଙ୍କୁ ମିଳିଯିବେ। ଆଉ ଏଜ୍, ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଯେଉଁଟାକି ବହୁତ ପିଲା ୱେଟ୍ କରିଥିଲେ। ତ ଦେଖନ୍ତୁ, ଏହାର ଏଜ୍ 2021 ମସିହା କଥା ଯଦି ମୁଁ କହିବି, ତ ଇଏ 21ରୁ 25। ଓକେ, ଯେଉଁଟାକି ଦେଖନ୍ତୁ 21ରୁ ଆଉ 25, ଏଇ ଭିତରେ ଏଜ୍ ପୂର୍ବଥର 2021ରେ ମାଗିଥିଲା। ବଟ୍ ମେ ବି ଏଇଥର 2024ରେ ଯେଉଁ ଆପଣଙ୍କ ରିକ୍ୱାରମେଣ୍ଟ ଆସିବ ବା 2025ରେ, ସେଥିରେ ସେ ଇନକ୍ରିଜ୍ କରିପାରେ। ମେ ବି ସିଏ 21ରୁ 28 କରିପାରନ୍ତି। ଓକେ, ଯେଉଁ କରୋନା ପାଇଁ ତ ସେଇଟା ଆସିଲା ପରେ ହିଁ ଜଣାପଡ଼ିବ। ଯେମିତି ଆପଣମାନେ ଜାଣିଥିବେ କି OSAP IRB, ହଁ, OSAP IRB ପାଇଁ ଯେଉଁ ରିକ୍ୱାରମେଣ୍ଟ ଆସିଥିଲା, ସେଥିରେ ବି ଏଜ୍ ରିଲାକ୍ସେସନ୍ ରହିଥିଲା। ଓକେ, ଯେଉଁମାନେ ପିଟିସନ୍ ଥିଲେ, ତ ତାଙ୍କ ପାଇଁ ହିଁ ରହିଥିଲା ଏହାର ଏଜ୍ ରିଲାକ୍ସେସନ୍। ସମସ୍ତଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିନଥିଲା। ଓକେ, ତ ଠିକ୍ ସେମିତି ଏଠି ବି ହେଇପାରେ, କିଛି ସିଏ ତାଙ୍କ ତରଫରୁ ରିଲାକ୍ସେସନ୍ ଦେଇପାରନ୍ତି, ଏଜ୍ର ରିଲାକ୍ସେସନ୍। ଦେଖାଯାଉ, ଫୁଲ୍ ନୋଟିଫିକେସନ୍ ଆସିଲେ ଜଣାପଡ଼ିବ ତାହା। ତ ଇଏ ଥିଲା ଏଜ୍। ଆଉ ତା ସହିତ ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ମୁଁ କହିବି ଆପଣମାନଙ୍କୁ, ଇଏ ବ୍ୟାଚଲର ଡିଗ୍ରୀ, ଯେକୌଣସି ଡିଗ୍ରୀ ଯଦି ଆପଣ ଜଷ୍ଟ ପାସ୍ କରିଥିବେ, ଦେନ୍ ଏହାକୁ ଆପ୍ଲାଏ କରିପାରିବେ। ଓକେ, ଆଉ ଏଥିରେ କ'ଣ ରହିଛି? ତାପରେ ନେକ୍ସଟ ରହିଛି ଦେଖନ୍ତୁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, ପୂର୍ବରୁ ଗୋଟିଏ ଏକ୍ଜାମ୍ ହେଉଥିଲା, ବଟ୍ ଏବେ ମେ ବି ସେମାନେ preliminary plus mens ବି କରିପାରନ୍ତି। କ'ଣ ପାଇଁ? ଯେହେତୁ ଏଇଟା ଆପଣଙ୍କର ଚାରିଟା ଏଥର କମ୍ବାଇଣ୍ଡ କରାଯାଉଛି, ତ ପିଲାଙ୍କୁ କିଛି ଏଲିମିନେଟ୍ କରିବା ପାଇଁ ପ୍ରିଲିମିନାରୀ ମେନ୍ସ କରିପାରନ୍ତି। ସେଟା ବି କନଫର୍ମ ଏପର୍ଯ୍ୟନ୍ତ ଆମେ ହେଇନାହୁଁ। କ'ଣ ପାଇଁ? ଫୁଲ୍ ନୋଟିଫିକେସନ୍ ଆସିନାହିଁ।
ଓକେ, କିନ୍ତୁ ପୂର୍ବରୁ ଓନ୍ଲି ଗୋଟିଏ ଏକ୍ଜାମ୍ ହେଉଥିଲା, ତ ତାପରେ ଫିଜିକାଲ୍ ହେଉଥିଲା। ପୂର୍ବରୁ ଯେଉଁ ଆପଣଙ୍କର 2021ରେ ସେ ନୋଟିଫିକେସନ୍ରେ କହିଥିଲେ କି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହିଁ ହେବ, ବଟ୍ ତାହା OMRରେ ହିଁ ହେଇଥିଲା। ଓକେ, ଏଥିରେ ଦୁଇଟା ପେପର୍ ରହିଥିଲା ଆପଣମାନଙ୍କ ପାଇଁ, ଯେଉଁଟାକି ଏଥିରେ ଜେନେରାଲ ଇଂଲିଶ ଆଉ ଓଡ଼ିଆ ରହିଥିଲା। 90 ମିନିଟ୍ ଟାଇମ୍ ଦିଆହେଉଥିଲା, 100 ମାର୍କ ରହୁଥିଲା। ଆଉ ପେପର୍ 2 GS ରହୁଥିଲା, ଯେଉଁଟାକି 180। ଓକେ, ଆଉ ଏଥିରେ 200 ମାର୍କର, ମାନେ 180 ମିନିଟ୍ ମିଳୁଥିଲା, ଏଥିରେ 200 ମାର୍କର ଏଥିରେ ତାର କ୍ୱେଶ୍ଚନ୍ ଆସୁଥିଲା। ତାପରେ ଏଥିରେ ତାର ଫିଜିକାଲ ମେଜରମେଣ୍ଟ ବି ରହିବ ଆପଣଙ୍କ ପାଇଁ। ଓକେ, ଆଉ ଏଥିରେ ଟୋଟାଲ୍ ମାର୍କ ହେଇଗଲା ଆପଣଙ୍କର ଯେଉଁଟାକି 100, 200, 300, ଟୋଟାଲ୍ 300 ମାର୍କର ଏହାର ଏକ୍ଜାମ୍ ହେଉଥିଲା ପୂର୍ବରୁ। ଆଉ ଏହା କଥା, ଏହାପରେ ଯଦି ସିଲାବସ୍ କଥା ଆମେ ଟିକେ ନଜର ପକାଇବା, କ'ଣ କ'ଣ ସବୁ ସିଲାବସ୍ ଆପଣଙ୍କର ରହିଥିଲା ପୂର୍ବରୁ। ଓକେ, ତ ଏଥର ଚେଞ୍ଜ ହେଇପାରେ, ମୁଁ କହିଲି ଯେମିତି ଆପଣମାନଙ୍କୁ। ହଁ, ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନ ଯଦି ଚେଞ୍ଜ ହେଲା ତ ସିଲାବସ୍ରେ ଟିକେ ଚେଞ୍ଜ ରହିବ, କିନ୍ତୁ ଓଭରଅଲ୍ ଆପଣଙ୍କର ଠିକ୍ ସେଇଭଳିଆ ହିଁ ସିଲାବସ୍ ରହିବ, ବେଶୀ କିଛି ଚେଞ୍ଜ ହେବନି। ଓକେ, ତ ଦେଖନ୍ତୁ, ଏଥିରେ ପେପର୍ 1 ଯେଉଁ ଆପଣଙ୍କର ଇଂଲିଶ, ଜେନେରାଲ ଇଂଲିଶ ରହୁଥିଲା, ଏସବୁ ଜିନିଷ ଗୁଡ଼ିକ ଆପଣ ଟିକେ ଦେଖି ନିଅନ୍ତୁ। ତ ଏଥିରେ ଦୁଇଟା ପାର୍ଟ ହିଁ ରହିବ ଆପଣଙ୍କର। ତ ପ୍ରଥମ ଜିନିଷ ଆସିଲା, ଏଥିରେ ଆପଣଙ୍କର ଭୋକାବୁଲାରୀ ତ ନିହାତି ରହିବ, ତା ସହିତ ଏଥିରେ ପ୍ୟାସେଜଟି ନିହାତି ରହିବ ଆଉ ଗ୍ରାମାର ପାର୍ଟଟି ରହିବ। ଏ ତିନିଟା ତ ନର୍ମାଲ ଜିନିଷ। ଗ୍ରାମାର ପାର୍ଟ ଆପଣ ପ୍ରିପୋଜିସନ୍ ହେଇଗଲା, ତାପରେ ଟେନ୍ସ, ଭାର୍ବ, ସ୍ପିଚ୍, ଓକେ, ଭଏସ୍, ଏସବୁ ରହିଲା ଗ୍ରାମାର ପାର୍ଟ ଭିତରେ। ଭୋକାବୁଲାରୀ ଇଡ଼ିୟମ୍ ରହିବ ଆପଣଙ୍କର, ସିନୋନିମ୍, ଆଣ୍ଟୋନିମ୍ସ, ଏସବୁ ଭୋକାବୁଲାରୀ ଉପରେ ଆସିଗଲା। ପ୍ୟାସେଜ୍ ତ ନିହାତି ରହିବ। ଓକେ, ତା ସହିତ ଏଥିରେ ଓଡ଼ିଆ ଲାଙ୍ଗୁଏଜରେ ବି ସେମିତି ଆପଣଙ୍କର ଭୋକାବୁଲାରୀ ରହିବ, ଯେଉଁଟାକି ପ୍ରତିଶବ୍ଦ, ବିପରୀତ ଶବ୍ଦ, ଓକେ, ରୂଢ଼ି, ଏଇଟା ଭୋକାବୁଲାରୀ ଆସିଗଲା, ପ୍ୟାସେଜ୍ ଏସବୁ ରହିବ। ଆଉ ତା ସହିତ ଆପଣଙ୍କର ଟ୍ରାନ୍ସଲେସନ୍ ବି ଏଥିରେ ଦେଖିବା ପାଇଁ ମିଳିବ। ଓକେ, ଟ୍ରାନ୍ସଲେସନ୍ ଆପଣ ଏଥିରେ ଦେଖିବା ପାଇଁ ପାଇବେ। ତା ସହିତ ଏଥିରେ ପେପର୍ 2 ଯଦି କଥା ମୁଁ କହିବି ଆପଣମାନଙ୍କୁ, ତ ପେପର୍ 2 ତ ବହୁତ ଜିନିଷ ଏଥିରେ ରହିଛି ଆପଣଙ୍କର। ଯେମିତି ଦେଖନ୍ତୁ, ଏଥିରେ ଜେନେରାଲ ସାଇନ୍ସରୁ କ୍ୱେଶ୍ଚନ୍ ଆସିଥିଲା। ଓକେ, ପୂର୍ବରୁ କରେଣ୍ଟ ଆଫେୟାରରୁ କ୍ୱେଶ୍ଚନ୍ ଆସିଥିଲା, ହିଷ୍ଟ୍ରି ଅଫ୍ ଇଣ୍ଡିଆରୁ କ୍ୱେଶ୍ଚନ୍ ଆପଣ ଦେଖିବା ପାଇଁ ପାଇବେ ଏଥିରେ। ତା ସହିତ ଏଥିରେ ଜେଗ୍ରାଫି, ଓକେ, ଇଣ୍ଡିଆ ଆଉ ୱାର୍ଲଡ ଜେଗ୍ରାଫି ବି କ୍ୱେଶ୍ଚନ୍ ଆସିଥିଲା ପୂର୍ବରୁ, ମାନେ ସିଲାବସ୍ରେ ମେନସନ୍ କରାଯାଇଥିଲା। ଆଉ ଇକୋନୋମିରୁ ବି ଆସିଥିଲା। ତା ସହିତ ଏଥିରେ ରିଜନିଂରୁ ବି କ୍ୱେଶ୍ଚନ୍ ଆସିଥିଲା ଆଣ୍ଡ ନ୍ୟୁମେରିକାଲ ଏବିଲିଟି ଟେଷ୍ଟ ବା ଯେଉଁ ଏରିଥମେଟିକ୍ ବା ଆପ୍ଟିଚ୍ୟୁଡ଼୍ ଯେଉଁଟା ଆପଣମାନେ କହୁଛନ୍ତି, ତ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ରୁ ଆସିଥିଲା କ୍ୱେଶ୍ଚନ୍। ଆଉ ଏଥିରେ କମ୍ପ୍ୟୁଟର ଲିଟରେସିର ବି କ୍ୱେଶ୍ଚନ୍ ଆପଣ ଦେଖିବା ପାଇଁ ପାଇବେ। ତ ଜିଏସ୍ ଭିତରେ ଆପଣଙ୍କର ଯେଉଁ ରହିଛି ଜିଏସ୍, ଓକେ, ଜିଏସ୍ ଭିତରେ ଆପଣ ଏଥିରେ ଜିକେ ଦେଖିବା ପାଇଁ ପାଇବେ, ମ୍ୟାଥ୍ ଦେଖିବା ପାଇଁ ପାଇବେ, ରିଜନିଂ ଦେଖିବା ପାଇଁ ପାଇବେ, ତା ସହିତ କମ୍ପ୍ୟୁଟର ଦେଖିବା ପାଇଁ ଆପଣମାନେ ପାଇବେ, ଯେଉଁଟାକି ଏଥିରେ 200 ମାର୍କର କ୍ୱେଶ୍ଚନ୍ ଆପଣଙ୍କୁ ଆସିଯିବ। ତ ତା ସହିତ ଏଥିରେ ଫିଜିକାଲ ଟେଷ୍ଟ କଥା ତ ଆପଣ ଜାଣିଛନ୍ତି। ପ୍ରଥମେ ଫିଜିକାଲ ଯେଉଁ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ହେବ, ଇଏ ଦେଖି ନିଅନ୍ତୁ କାହାର କେତେ ୱେଟ୍, ହାଇଟ୍ ଆପଣ ଦେଖିପାରୁଥିବେ। ଓକେ, ଆଉ ଏଥିରେ ଯଦି ଫିଜିକାଲ ଏଫିସିଏନ୍ସି ଟେଷ୍ଟ କଥା କୁହାଯିବ, ଏଥିରେ ରନିଂ ରହିଛି, ଲଙ୍ଗ ଜମ୍ପ ରହିଛି, ତ ଏ ଦୁଇଟା ଜିନିଷ ହିଁ ରହିଛି, ଆଉ ପୂର୍ବରୁ କୌଣସି ଜିନିଷ ରହିନଥିଲା। ଇଏ ଦେଖିନିଅନ୍ତୁ କେଉଁ କାଟାଗୋରୀ ପାଇଁ କେତେ କ'ଣ ସବୁ ରହିଛି, ମୁଁ ଏଇଟା ଏଥିରେ ଡିଟେଲ୍ସରେ କହୁନି। ତ ଫିଜିକାଲ ଟେଷ୍ଟ ଆଉ ଆପଣଙ୍କର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ, ଦୁଇଟି ଯାକରେ ପ୍ରାୟତଃ କିଛି ଚେଞ୍ଜ ହେଇନପାରେ। ତ ବାସ୍, ଇଏ ହିଁ ଥିଲା ଭିଡ଼ିଓଟି। ତ ଆଗକୁ ଯେବେ ବି ଫୁଲ୍ ନୋଟିଫିକେସନ୍ ଆସିବ, ନିହାତି ଆମେ ସେୟାର କରିବୁ ଆପଣଙ୍କ ସହିତ। ତା ସହିତ ଆପଣଙ୍କର ଆଗକୁ ମାନେ ଯେତେ ବି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଥିଲା, ତାକୁ ବି ଆମେ ଟ୍ରାଏ କରିବୁ ଡିସ୍କସ୍ କରିବା ପାଇଁ। ମ୍ୟାଥ୍ ନିହାତି ମୁଁ ଆପଣଙ୍କୁ ନେଇକି ଆସିବି, ତା ସହିତ ଅନ୍ୟ ସବୁ ସବଜେକ୍ଟକୁ ଆମେ ଦେଖିବା। ତ ବାସ୍, ଇଏ ହିଁ ଥିଲା ଭିଡ଼ିଓଟି। I Hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ତେଣୁକରି ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ thank you for watching.